ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ ଆଲୋଚନା କରିବା ଏକାଦଶ ଭାବରେ ବୃହସ୍ପତିଙ୍କର ଅବସ୍ଥାନ କିପରି ଶୁଭ ଅଶୁଭ ଫଳଗୁଡ଼ିକ ପ୍ରଦାନ କରିଥାଏ। ପୂର୍ବରୁ ଆମେ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ବୃହସ୍ପତିଙ୍କର ଲଗ୍ନଠାରୁ ଦଶମ ଭାବ ଫଳ ବିଷୟରେ ଆଲୋଚନା କରିଛେ। ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ରହିଛି, ଯାଇ ଦେଖିପାରିବେ। ଆଜିର ଅଧ୍ୟାୟରେ ଜାଣିବା ଲଗ୍ନର ଏକାଦଶ ସ୍ଥାନରେ ବୃହସ୍ପତିଙ୍କର ଅବସ୍ଥାନ କିପରି ଫଳଗୁଡ଼ିକ ପ୍ରଦାନ କରିଥାଏ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଏକାଦଶ ଭାବରୁ ଆମେ ବଡ଼ ଭାଇ ଭଉଣୀ, ଆପଣଙ୍କର ଆୟ, ସାଙ୍ଗସାଥୀଙ୍କର ସୁଖ, ଆପଣଙ୍କର ଇଚ୍ଛା ପୂର୍ତ୍ତି ବା ପ୍ରତ୍ୟେକ ଦିଗରୁ ଲାଭ ଆୟର ସ୍ଥିତି ପ୍ରାୟତଃ ଏକାଦଶ ଭାବରୁ ବିଚାର କରାଯାଏ। ତେଣୁ ଏକାଦଶ ଭାବରେ ଶୁଭ ଗ୍ରହ ବସନ୍ତୁ ବା ଅଶୁଭ ଗ୍ରହ ବସନ୍ତୁ, ସେମାନେ ପ୍ରାୟତଃ ତାଙ୍କର ବଳାବଳ ଅନୁଯାୟୀ ଫଳଗୁଡ଼ିକ ଭଲ ପ୍ରଦାନ କରିଥାନ୍ତି। ଯେହେତୁ ଏକାଦଶ ଭାବ ହେଉଛି ଆୟ ସ୍ଥାନ, ତେଣୁ ସେ ଭାବରେ ଯେଉଁ ଗ୍ରହମାନେ ବସିଥିବେ ସେମାନଙ୍କ ମଧ୍ୟରୁ ଯେଉଁ ଗ୍ରହଟି ବଳବାନ ଥିବ ତାର କାରକତ୍ୱକୁ ନେଇ ବ୍ୟକ୍ତି ମଧ୍ୟ କାର୍ଯ୍ୟଗୁଡ଼ିକ କରିଥାଏ, ସେ କାର୍ଯ୍ୟରୁ ମଧ୍ୟ ବ୍ୟକ୍ତି ଲାଭ ପାଇଥାଏ। ବୃହସ୍ପତି ହେଉଛନ୍ତି ଏକାଦଶ ଭାବର କାରକ ଗ୍ରହ। କଥା ହେଉଛି, ବୃହସ୍ପତି ଯଦି ଏକାଦଶ ଭାବର କାରକ ଗ୍ରହ ଏକାଦଶ ସ୍ଥାନରେ ବସିଲେ କ'ଣ ଆୟ କମି କରିବେ? ଏହା ଭାବିବା ସମ୍ପୂର୍ଣ୍ଣ ଭୁଲ। ଯଦି ବୃହସ୍ପତି ଆପଣଙ୍କର ଜନ୍ମଜାତକରେ ସ୍ୱସ୍ଥାନରେ ଏକାଦଶ ଭାବରେ ବସିଥାନ୍ତି କିମ୍ବା ଏକାଦଶ ସ୍ଥାନରେ ବୃହସ୍ପତି ବକ୍ରି ହେଇ ଅବସ୍ଥାନ କରିଥାନ୍ତି କିମ୍ବା ଉଚ୍ଚ ସ୍ଥାନରେ ବସିଥାନ୍ତି, ତାହେଲେ ଶୁଭ ଫଳଗୁଡ଼ିକ ପ୍ରଦାନ କରିଥାନ୍ତି। ପରାଶରଙ୍କର ଅନ୍ୟ ଏକ ମତାମତ ଅନୁଯାୟୀ ଯଦି ଯେଉଁ ଗ୍ରହଟି ତା କାରକ ଭାବରେ ବସିଛି, ଯଦି ସେ ଗ୍ରହଟି ଅସ୍ତଗତ ସ୍ଥିତିରେ ରହିଛି ବା ବକ୍ରି ହୋଇଯାଇଛି, ତାହେଲେ ସେ ଗ୍ରହ ତାର କାରକତ୍ୱ ଫଳ ସେଠାରେ ପ୍ରାୟତଃ ଦେଇନଥାଏ ସେ ଭାବକୁ ନେଇ। ଅର୍ଥାତ୍ ବୃହସ୍ପତି ଯଦି ଅସ୍ତ ହୋଇଯାଆନ୍ତି କିମ୍ବା ବକ୍ରି ହୋଇଯାଆନ୍ତି, ତାହେଲେ ଏକାଦଶ ଭାବର ଶୁଭ ଫଳ ଗୁଡ଼ିକ ମଧ୍ୟ ବୃହସ୍ପତି ପ୍ରଦାନ କରିଥାନ୍ତି। କିନ୍ତୁ କଥା ହେଉଛି ଏଠାରେ ଯଦି ଗ୍ରହ ଅସ୍ତ ହୋଇଯାଏ, ତାର ଗୁଣ ଧର୍ମ ଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଏ। ତେଣୁ ଉଭୟ ସ୍ଥିତିକୁ ଆମକୁ ବିଚାର କରିବାକୁ ପଡ଼ିବ। ଯଦି ବୃହସ୍ପତି ତାଙ୍କର ସ୍ୱସ୍ଥାନ ଉଚ୍ଚ ସ୍ଥାନରେ ବସିଥାନ୍ତି, ସର୍ବାଧିକ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ଏକାଦଶ ସ୍ଥାନରେ ବୃହସ୍ପତି ବସିଲେ, ଯେହେତୁ ବୃହସ୍ପତି ହେଉଛନ୍ତି ଦେବଗୁରୁ, ସେ ସବୁବେଳେ ସତ୍ୟର ସାମ୍ନା କରିବା ପାଇଁ ଚେଷ୍ଟା କରିଥାନ୍ତି। ଅର୍ଥାତ୍ ବୃହସ୍ପତି ଏକାଦଶ ସ୍ଥାନରେ ଯଦି ଏକଲା ବସିଛି, ତାହେଲେ ସେ ବ୍ୟକ୍ତି ସତ୍ ମାର୍ଗରେ ଆୟ କରିବା ପାଇଁ ବା ରୋଜଗାର କରିବା ପାଇଁ ସବୁବେଳେ ଚେଷ୍ଟା କରିଥାଏ। ଅସତ୍ ମାର୍ଗରେ ପ୍ରାୟତଃ ସେ ରୋଜଗାର କରିନଥାଏ। କିନ୍ତୁ ଅନ୍ୟାନ୍ୟ ଅଶୁଭ ଗ୍ରହ ରାହୁ ବସିଛି କିମ୍ବା ଶନି ବସିଛି ଏକାଦଶ ଭାବରେ ବୃହସ୍ପତିଙ୍କ ସହିତ ଯୋଗ ହୋଇଛି, ସେଠାରେ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତ କରାଇବ। ଯଦି ଏକାଦଶ ଭାବରେ ବୃହସ୍ପତି ବସିନାହାନ୍ତି ଫର୍ ଏକ୍ଜାମ୍ପଲ୍, କିନ୍ତୁ ଅନ୍ୟାନ୍ୟ ପାପ ଗ୍ରହମାନଙ୍କର ପ୍ରଭାବ ଏକାଦଶ ଭାବରେ ରହିଛି, ତାହେଲେ ବୃହସ୍ପତି ଯେପରି ସତ୍ମାର୍ଗକୁ ଆପଣାନ୍ତି, କିନ୍ତୁ ଅନ୍ୟାନ୍ୟ ଗ୍ରହମାନେ ପ୍ରାୟତଃ ସେପରି ସତ୍ମାର୍ଗକୁ ଆପଣାଇ ନ ପାରନ୍ତି। ବ୍ୟକ୍ତି ହୁଏତ ବେଳେବେଳେ ଲାଞ୍ଚ ନେଇପାରେ ତା କାର୍ଯ୍ୟକ୍ଷେତ୍ରରେ। ଏପରି ସ୍ଥିତି ମଧ୍ୟ ଅନେକ ଜାତକରୁ ପରିଲକ୍ଷିତ ହୁଏ। ତେଣୁ ବୃହସ୍ପତି ଏକାଦଶ ସ୍ଥାନରେ ବସିଲେ ବ୍ୟକ୍ତି ସତ୍ ମାର୍ଗରେ ରୋଜଗାର ଗୁଡ଼ିକ କରିଥାଏ, ଜାତକର ଆୟୁଷ ଲମ୍ବା ହୋଇଥାଏ, ଶତ୍ରୁ ପୀଡ଼ାରୁ ତାକୁ ମୁକ୍ତି ମିଳିଥାଏ ବା ଶତ୍ରୁମାନେ ପରାସ୍ତ ହୋଇଥାନ୍ତି। ଏବଂ ବୃହସ୍ପତି ଯଦି ସ୍ୱସ୍ଥାନରେ ଉଚ୍ଚ ସ୍ଥାନରେ ବସିଥାନ୍ତି, ତାହେଲେ ବିଭିନ୍ନ ମାର୍ଗରୁ ଧନ ଗୁଡ଼ିକ ପ୍ରାପ୍ତି ହୋଇଥାଏ। ବିଭିନ୍ନ କାର୍ଯ୍ୟରୁ ଯଥା ବ୍ୟାଙ୍କିଂ, ଟିଚିଂ, ପଣ୍ଡିତ, ଜ୍ୟୋତିଷ, ମ୍ୟାନେଜମେଣ୍ଟ, ଓକିଲାତି, ଧାର୍ମିକ ଅନୁଷ୍ଠାନରୁ, କୋଚିଂ ସେଣ୍ଟର, ହସ୍ପିଟାଲ, ଫାଇନାନ୍ସିଆଲ କାର୍ଯ୍ୟ, ଫୁଡ଼, ସୁନା, ଫରେନ୍ ଟ୍ରେଡ଼ିଂ, ଚାରିଟେବୁଲ ଟ୍ରଷ୍ଟ ବା ଇନଷ୍ଟିଟ୍ୟୁସନ୍ ଇତ୍ୟାଦିରୁ ଅନେକ ଲାଭ ତାକୁ ମିଳିଥାଏ। ଏହାଛଡ଼ା ସେ ବ୍ୟକ୍ତି ଜଣେ ବହିର ପବ୍ଲିସର ମଧ୍ୟ ହୋଇଥାନ୍ତି ଏବଂ ବୈଦିକ ବୁକ୍ ଗୁଡ଼ିକ ମଧ୍ୟ ବା ବହି ଗୁଡ଼ିକ ବ୍ୟବସାୟ କରି ମଧ୍ୟ ସେ ଲାଭ ପାଇଥାନ୍ତି ବା ସେ ରିଲେଟେଡ଼ କାର୍ଯ୍ୟ କରି ତାଙ୍କୁ ଲାଭ ଗୁଡ଼ିକ ମିଳିଥାଏ। ଜାତକ ଉଭୟ ଚାକିରି ଏବଂ ବ୍ୟବସାୟରୁ ଲାଭ ପାଇଥାଏ, ଉତ୍ତମ ବୁଦ୍ଧିଯୁକ୍ତ ହୋଇଥାଏ, ଯଶସ୍ୱୀ ହୋଇଥାଏ, ଉତ୍ତମ ବାହନ ପ୍ରାପ୍ତି ତାକୁ ହୋଇଥାଏ, ସତ୍ୟବାଦୀ ହୋଇଥାଏ, ଉତ୍ତମ ମିତ୍ର ଗୁଡ଼ିକ ତାଙ୍କୁ ମିଳିଥାନ୍ତି ଏବଂ ସେ ବ୍ୟକ୍ତିର ଶରୀର ଅନେକ କ୍ଷେତ୍ରରେ ମଧ୍ୟ ଆରୋଗ୍ୟ ହୋଇଥାଏ।
ପତ୍ନୀ ସୁଖ ପ୍ରାପ୍ତି କରିଥାଏ, ଭୂ ସମ୍ପତ୍ତି ପ୍ରାପ୍ତି କରିଥାଏ ଏବଂ 32 ବର୍ଷରେ ବନ୍ଧୁ ଲାଭ ତାକୁ ହୋଇଥାଏ। ଅନେକ କ୍ଷେତ୍ରରେ ମାନ ମର୍ଯ୍ୟାଦା ପ୍ରତିଷ୍ଠା ମଧ୍ୟ ସେ ପାଇଥାଏ ଏବଂ ଖ୍ୟାତି ଲାଭ ମଧ୍ୟ କରିଥାଏ ଯଦି ବୃହସ୍ପତି ବଳବାନ ହୋଇ ଏକାଦଶ ସ୍ଥିତିରେ ବସିଥାନ୍ତି। ଯଦି ବୃହସ୍ପତି ଦୁର୍ବଳ ହୋଇଯାଆନ୍ତି, ପୀଡ଼ିତ ହୋଇଯାଆନ୍ତି, ତାହେଲେ ଏପରି ଫଳ ଗୁଡ଼ିକ ପ୍ରାୟତଃ କମି ପରିଲକ୍ଷିତ ହୋଇଥାଏ। ବୃହସ୍ପତି ପ୍ରାୟତଃ ଯଦି ଏକାଦଶ ସ୍ଥାନରେ ବସି ଚନ୍ଦ୍ରଙ୍କ ସହିତ ଯୋଗ ହୋଇଥାନ୍ତି, ତାହେଲେ ସେ ବ୍ୟକ୍ତି ବିନା ଚେଷ୍ଟାରେ ମଧ୍ୟ ତାର ଆର୍ଥିକ ସ୍ଥିତିକୁ ଉନ୍ନତି କରାଇଥାଏ। ବିଭିନ୍ନ କ୍ଷେତ୍ରରୁ ତାର ଆୟ ମଧ୍ୟ ଆସିଥାଏ। ବ୍ୟକ୍ତି ଧନ ପର ପାଇଁ ମଧ୍ୟ ଅନେକ କ୍ଷେତ୍ରରେ ଖର୍ଚ୍ଚ କରିଥାଏ। କନ୍ୟା ଏବଂ ମିଥୁନ ରାଶିରେ ଯଦି ବୃହସ୍ପତି ଏକାଦଶ ସ୍ଥାନରେ ବସିଥାନ୍ତି, ତାହେଲେ ଅଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ଅନ୍ୟାନ୍ୟ ରାଶି ଗୁଡ଼ିକରେ ଶୁଭ ଫଳ ଗୁଡ଼ିକ ବୃହସ୍ପତି ଏକାଦଶ ସ୍ଥାନରେ ପ୍ରଦାନ କରିଥାନ୍ତି। ବୃହସ୍ପତି ଯଦି 5 ଡିଗ୍ରୀ ପର୍ଯ୍ୟନ୍ତ ମକର ରାଶିରେ ଏକାଦଶ ସ୍ଥାନରେ ବସି ନୀଚ ଅବସ୍ଥାରେ ରହିଛନ୍ତି, ତାହେଲେ ଏକାଦଶ ସ୍ଥାନରେ ମକର ରାଶିରେ ମଧ୍ୟ ଅଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ବୃହସ୍ପତି ତାଙ୍କ ଶତ୍ରୁ ରାଶିରେ ଯଦି ବକ୍ରି ଅବସ୍ଥାରେ ଏକାଦଶ ସ୍ଥାନରେ ରହିଥାନ୍ତି, ତାହେଲେ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ବୃହସ୍ପତି ଜନ୍ମଜାତକର ଏକାଦଶ ସ୍ଥାନରେ ବସିଲେ ପ୍ରାୟତଃ ତୃତୀୟ ଭାବକୁ ଦୃଷ୍ଟି ଦିଅନ୍ତି, ପଞ୍ଚମ ଭାବକୁ ଦୃଷ୍ଟି ଦିଅନ୍ତି ଏବଂ ସପ୍ତମ ଭାବକୁ ଦୃଷ୍ଟି ଦିଅନ୍ତି। ବୃହସ୍ପତିଙ୍କର ଦୃଷ୍ଟିରେ ଅମୃତ ତୁଲ୍ୟ ଫଳ ଗୁଡ଼ିକ ରହିଥାଏ। ତୃତୀୟ ଭାବରୁ ଭାଇ ଭଉଣୀ ସୁଖ ବିଚାର କରାଯାଏ ଏବଂ ସେ ବ୍ୟକ୍ତିର ଭାଇ ଭଉଣୀ ଅନେକ ଥାଆନ୍ତି ବା ଭାଇ ଭଉଣୀଙ୍କ ଜୀବନରେ ଅନେକ ସୁଖ ମଧ୍ୟ ରହିଥାଏ। ଭାଇ ଭଉଣୀଙ୍କ ଠାରୁ ସେ ସ୍ନେହ ଶ୍ରଦ୍ଧା ଗୁଡ଼ିକ ପାଇଥାଏ ଯଦି ତୃତୀୟାଧିପତି ବଳବାନ ରୂପରେ ଜନ୍ମଜାତକରେ ରହିଥାନ୍ତି। ଏବଂ ପଞ୍ଚମ ଭାବକୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପଡ଼ିବା ଫଳରେ ବୃହସ୍ପତି ସେ ବ୍ୟକ୍ତିଙ୍କୁ ବିଦ୍ୟା କ୍ଷେତ୍ରରେ ସଫଳତା ଗୁଡ଼ିକ ଦେଇଥାନ୍ତି, ତାକୁ ସନ୍ତାନ ସୁଖ ସହିତ ପୁତ୍ର ସୁଖ ମଧ୍ୟ ଦେଇଥାନ୍ତି ଏବଂ ଆଧ୍ୟାତ୍ମିକ ଦିଗରେ ସେ ବ୍ୟକ୍ତି ମଧ୍ୟ ଚାଲିଥାଏ। ଜୀବନରେ ସୁଖ ଅନେକ କ୍ଷେତ୍ରରୁ ପାଇଥାଏ। ଆକସ୍ମିକ ଭାବେ ଅନେକ ସମୟରେ ରୋଜଗାର ଗୁଡ଼ିକ ମଧ୍ୟ ତା'ର ବଢ଼ିଥାଏ। ବୃହସ୍ପତିଙ୍କର ଦୃଷ୍ଟି ସପ୍ତମ ସ୍ଥାନକୁ ମଧ୍ୟ ପଡ଼ିଥାଏ, ଯାହାଫଳରେ ଦାମ୍ପତ୍ୟ ସୁଖ ପ୍ରାପ୍ତି ହୋଇଥାଏ, ଉତ୍ତମ ସ୍ତ୍ରୀ ମଧ୍ୟ ପ୍ରାପ୍ତି ହୋଇଥାଏ ଏବଂ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ତାକୁ ଅନେକ କ୍ଷେତ୍ରରେ ସଫଳତା ଗୁଡ଼ିକ ଦେଇଥାନ୍ତି। ଦାମ୍ପତ୍ୟ ଜୀବନରେ ଯଦି ବା ସମସ୍ୟା ଅନ୍ୟାନ୍ୟ ଗ୍ରହଙ୍କ ତରଫରୁ ଆସିଥାଏ, କିନ୍ତୁ ତାହା ମଧ୍ୟ ଶେଷ ପର୍ଯ୍ୟାୟରେ ମୀମାଂସାର ରୂପ ନିଏ ଏବଂ ଦାମ୍ପତ୍ୟ ଜୀବନରେ ସୁଖ ମଧ୍ୟ ସେ ବ୍ୟକ୍ତି କିଛି ନା କିଛି ପାଇଥାଏ ବୃହସ୍ପତିଙ୍କର ପ୍ରଭାବ ଫଳରେ। ତେଣୁ ବୃହସ୍ପତି ଏକାଦଶ ସ୍ଥାନରେ ବସିଲେ ଅନେକ ଦିଗରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇଥାନ୍ତି। ଯଦି ଆପଣଙ୍କର ଜାତକରେ ବୃହସ୍ପତି ଅଶୁଭରେ ବସିଛନ୍ତି, ପ୍ରାୟତଃ ଏକାଦଶ ସ୍ଥାନରେ, ଆପଣଙ୍କ ଜୀବନରେ ଅନେକ କଷ୍ଟ ଫଳ ପ୍ରାପ୍ତ ହେଉଛି, ତାହେଲେ ପ୍ରତ୍ୟେକ ଦିନ ସ୍ନାନ ପରେ ମଥାରେ ଏବଂ ନାଭିରେ କେଶରର ତିଳକ ଲଗାନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ଜପ କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ କଦଳୀ ଗଛକୁ ପୂଜା କରନ୍ତୁ। କଦଳୀ ଗଛ ମୂଳରେ ଘିଅର ଏକ ଦୀପ ପ୍ରତ୍ୟେକ ଗୁରୁବାର ଦିନ ଆପଣ ଲଗାନ୍ତୁ। ଗ୍ରହ ବିପ୍ରଙ୍କୁ ପ୍ରତି ଶୁକ୍ଳ ପକ୍ଷର ଗୁରୁବାର ଦିନ ବୁଟ ଡାଲି ସହିତ ହଳଦିଆ ଦ୍ରବ୍ୟ କିଛି ଆପଣ ମଧ୍ୟ ଦାନ ଦିଅନ୍ତୁ ନିଜର ସକ୍ଷମ ଅନୁଯାୟୀ। ଦେଖିବେ ବୃହସ୍ପତିଙ୍କର ଅଶୁଭତ୍ୱ ଯାହା ରହିଛି ଦୂରୀଭୂତ ହେବ। ନିଜର ଗୁରୁଜନ ପିତାମାତାଙ୍କ ସହିତ ଆପଣ ସାଧୁ ସନ୍ଥ ଏବଂ ବ୍ରାହ୍ମଣ ଲୋକଙ୍କର ସେବା କରନ୍ତୁ। ଦେଖିବେ ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। କୌଣସି ମନ୍ଦିର, ମଠ ଇତ୍ୟାଦି ଧର୍ମାନୁଷ୍ଠାନରେ ଆପଣ କିଛି ସହଯୋଗର କାର୍ଯ୍ୟ କରନ୍ତୁ। ପ୍ରତ୍ୟେକ ଦିନ ସେଠାରେ କିଛି ନା କିଛି ସମୟ ଅତିବାହିତ କରନ୍ତୁ। ବୃହସ୍ପତିଙ୍କର ଶୁଭ ଫଳ ଗୁଡ଼ିକ ଆପଣଙ୍କ ଉପରେ ଅଧିକରୁ ଅଧିକ ପଡ଼ିବ। ପ୍ରତ୍ୟେକ ଦିନ କିଛି ନା କିଛି ଧର୍ମ ପୁସ୍ତକ ପାଠ କରନ୍ତୁ। ଦେଖିବେ ଅଶୁଭତ୍ୱ ଯେଉଁ ସବୁ ରହିଛି ତାହା ଦୂରୀଭୂତ ହେବ। ଜୀବନରେ ସୁଖ ସମୃଦ୍ଧି ମଧ୍ୟ ଆପଣଙ୍କର ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ବୃହସ୍ପତିଙ୍କର ଭାବଫଳ। କାର୍ଯ୍ୟକ୍ରମଟି ଯଦି ଆପଣଙ୍କୁ ଭଲ ଲାଗିଛି, କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।